ଆମେ କିଛି ମତାମତ ଦେବାନି, ସେଟା ତାଙ୍କ ଇଣ୍ଟରନାଲ ଆଫେୟାର୍ସ।
କିନ୍ତୁ ତାହା ଜଣା ପଡେନି କାହିଁକି ଆଗରୁ?
ଆଉ କିନ୍ତୁ ଯୋଉଟା କହିଲେ ମାରିକ ସାର୍ କହିଲେ ଯେ ଇନିସିଆଲି ପ୍ରଥମେ ଯେତେବେଳେ ଏସ୍ପି କଣ୍ଟ୍ରୋଲରେ ଥିଲା, ତାପରେ ଇନିସିଆଲି ତାକୁ ଚାରି ଭାଗ କରିକି ଚାରିଟା ଜୋନ୍ କରି ଚାରିଟା ଡିଏସ୍ପି ରେଞ୍ଜକୁ ନେଲେ, ତାପରେ ଡିଆଇଜି ରେଞ୍ଜ ହେଲା, ତାପରେ ଆପଣଙ୍କର ସ୍ପେଶାଲ ସ୍କ୍ୱାଡ କଲେ, ସ୍ପେଶାଲ ସ୍କ୍ୱାଡ ବି ଭଲ ଇଫେକ୍ଟିଭ ହେଲା ଏଇଟା। ତାପରେ ଏବେ କ୍ୱିକ୍ ଆକ୍ସନ ଟିମ୍ ଗୋଟେ ଆରମ୍ଭ କଲେଣି।
ଆଜ୍ଞା।
ସୋ କମିଶନର ପୁଲିସର କିଛି କିଛି ନୂଆ ଯେତେବେଳେ ସିଷ୍ଟମ ଆରମ୍ଭ ହେଲା, କିଛି କିଛି ଚେଞ୍ଜ ମଧ୍ୟ ଆସିବା ଦରକାର।
ଆଜ୍ଞା।
ସୋ ଯେତେ ଥାନା ଅଛି, ଯେତେ ଆପଣଙ୍କର ସ୍ପେଶାଲ ସ୍କ୍ୱାଡ ଅଛି, ତବେ ସବୁ ରେଞ୍ଜ ସବୁ ଅଲଗା ଅଲଗା କଲେଣି।
ହୁଁ।
ଆଉ ଯୋଉଟା କ୍ୱିକ୍ ଆକ୍ସନ ଟିମ୍ ଆପଣଙ୍କ କଥା କହିଲେ, ସେ କ୍ୱିକ୍ ଆକ୍ସନ ଟିମ୍ରେ କିଛି ମଧ୍ୟ ମାନୁପୁଲେଟ୍ କରପସନ ମଧ୍ୟ ଅଛି।
ଆଜ୍ଞା।
ଖାଲି ଆମେ କହିଦେବାନି ଯେ ଅନେଷ୍ଟ ପୋଲିସ ଅଫିସର ରହୁଛନ୍ତି।
Yes.
Honest ରହିବାର ଅଛି, କାପାବୁଲ ହବାର ଅଛି, ତାଙ୍କର ପବ୍ଲିକ ରିଲେସନ ପିଆର ସିଷ୍ଟମ ମଧ୍ୟ ତାଙ୍କୁ ହେବ, ତାଙ୍କର ଇଣ୍ଟିଗ୍ରିଟି ମଧ୍ୟ ଏଷ୍ଟାବ୍ଲିଶ ହେବା ଦରକାର ହେଉଛି। ସୋ ଏ ଯଦି ଏଇ ଚାରି ପାଞ୍ଚଟା ଜିନିଷକୁ ଯଦି ଆମେ କନସିଡର କରିବା, ତାହେଲେ ହୁଏତ ଗୋଟେ କ୍ୱିକ୍ ଆକ୍ସନ ଟିମ୍ରେ ଗୋଟେ ଭଲ ଗୋଟେ ରେସ୍ପନ୍ସ ରହିବ।
ଆଜ୍ଞା।
କିନ୍ତୁ ଲାଷ୍ଟ ଆମେ ଯେତେବେଳେ ଦେଖିଛୁ, ସ୍ପେଶାଲ ସ୍କ୍ୱାଡ ହଉ କି ଅଦର ଟିମ୍ସ ହଉ, ସେଥିରେ କିଛି ରହିଲା, ନେକ୍ସସ୍ ରହିଲା, କଲପ୍ରିଟ୍ସ ଆଣ୍ଟି ସୋସିଆଲ ସହିତ ତାଙ୍କର ନେକ୍ସସ୍ ରହିଲା, ଏ ନେକ୍ସସଟା ମଧ୍ୟ ଡିସକ୍ଲୋଜ ହେଲା। ତାର ସିଷ୍ଟମ କମିଶନର ପୋଲିସର ଏଇଟା ସିଷ୍ଟମରେ ଏଷ୍ଟାବ୍ଲିଶ ହେଲା, ତାଙ୍କର ନେକ୍ସସଟା ଏଷ୍ଟାବ୍ଲିଶ ହେଲା, ତେଣୁ ତା ଦେହରେ କିଛି ଚେଞ୍ଜ ଚାଞ୍ଜ ହୁଏ। କିନ୍ତୁ ଏବେ ଯେତେବେଳେ କରିବାକୁ ଯାଉଛନ୍ତି, ଗୋଟେ ପୂର୍ଣ୍ଣାଙ୍ଗ ଟିମ୍ କରିବାକୁ ଯାଉଛନ୍ତି, ସେ ପୂର୍ଣ୍ଣାଙ୍ଗ ଟିମ୍ କରିବାକୁ ଗଲେ ଭଲ ୟଙ୍ଗ ଅଫିସର ଆସିବା ଦରକାର ହେଉଛି, ଯେଉଁମାନଙ୍କର ଲୋକଙ୍କ ସହ ସମ୍ପର୍କ ଭଲ ଥିବ, କ୍ରାଇମ୍ କଣ୍ଟ୍ରୋଲ କରିବା କାପାସିଟି ଥିବ, ତାଙ୍କ ଇଣ୍ଟିଗ୍ରିଟିକୁ ଡାଉଟଫୁଲ ହେବା ନାହିଁ।
ଆଜ୍ଞା।
ଯଦି ଇଣ୍ଟିଗ୍ରିଟି ୱାନ୍ସ ଡାଉଟଫୁଲ ହେଲା, ତାହେଲେ ସେ କ୍ୱିକ୍ ଆକ୍ସନ ଟିମ୍ରେ କିଛି ଭ୍ୟାଲୁ ନାହିଁ। ସୋ ଧରନ୍ତୁ ଗୋଟେ ଦେଖିବା ଯେ କ୍ୱିକ୍ ଆକ୍ସନ ଟିମ୍ ଗୋଟେ ଜାଗାରେ ରେଡ୍ କଲା, ରେଡ୍ରେ 10 ଲକ୍ଷ ଟଙ୍କା ଆପଣଙ୍କର ଗୋଟେ ଜାଗାରେ ରିକଭରି ହେଲା, କିନ୍ତୁ ଆପଣ ଯେତେବେଳେ ସିଜ୍ ଦେଖେଇବେ 2 ଲକ୍ଷ ଦେଖେଇବେ, 8 ଲକ୍ଷ ଟଙ୍କା ଦେଖେଇବେନି।
ଆଜ୍ଞା। ହୁଁ ହୁଁ ହୁଁ
ଗୋଟେ ବିଗ୍ ଆମାଉଣ୍ଟରେ ଗୋଟେ ଗୋଲ୍ଡ ରିକଭରି ହେଲା, ଗୋଲ୍ଡ ଦେଖେଇବେ 25% ଦେଖେଇବେ, 80% ଦେଖେଇବେ, 75% ଦେଖେଇବେନି। ସୋ ଏହା ଦ୍ୱାରା ଗୋଟେ ଇଣ୍ଟିଗ୍ରିଟି, ଯେତେବେଳେ ସେ ଲୋକଟାର ସିଜ୍ ହେଉଛି, ସେ ହୁଏତ ସ୍ପେଶାଲ ସ୍କ୍ୱାଡ ହଉ କ୍ୱିକ୍ ଆକ୍ସନ ଟିମ୍ର ଡରରେ କହିବ ନାହିଁ।
ହୁଁ। କିନ୍ତୁ ଶ୍ରୀଯୁକ୍ତ ମାରିକ, ଆମର ଯୋଉ କ୍ୱିକ୍ ଆକ୍ସନ ଟିମ୍ ରହିଛି ସେଟା ରାଜ୍ୟରେ ଆଉ ଯଦି ଖାସ କରି ଭୁବନେଶ୍ୱର, କଟକ ଦେଖିବା, ଅନ୍ୟ ସବୁ ଜିଲ୍ଲାରେ ସକ୍ରିୟ କି?
ପ୍ରାୟ ସକ୍ରିୟ ରହୁଛନ୍ତି। ଡିପେଣ୍ଡ ଯାହା ବନବାବୁ ବହୁତ ଭଲ କଥା କହିଲେ କି ସେଇଠି ଯେଉଁ ଅଫିସର ରୁହନ୍ତି ସେ ବହୁତ ମାନେ ଡାଇନାମିକ୍ ଅଫିସର ରହିବା କଥା, ପ୍ଲସ୍ ହାଇ ଇଣ୍ଟିଗ୍ରିଟି ରହିବା କଥା, କାହିଁକି it deals with very serious crimes. Normally quick action team normal crime ତ ଥାନା ଡିଲ୍ କରୁଛି। ଆଉ ଏଇଟା ଯେ ବି ଆପଣ ଯେ ଏଟାକୁ ମୁଁ ଟିକେ କ୍ଲାରିଫାଏ କରିଦିଏ, ଏଟା ନାହିଁ କି ଆଗରେ ଲୋଚନ ନଥିଲା।
ଆଜ୍ଞା।
ଯେ ବନବାବୁ ଅଛନ୍ତି ବାହାରେ ତ ବହୁତ ବଢ଼ିଆ କଥା କହିଲେ କି ବହୁତ ଲୋକ ମାଝରେ ବି କଥା ହଉଥିଲେ ମାନେ ଏଇ ଅଫିସର ବିରୁଦ୍ଧରେ।
ହୁଁ।
ପରନ୍ତୁ କ'ଣ ହେଉଛି କି ଆପଣ ଗୋଟେ ଆକ୍ସନ ନେବା ପୂର୍ବରୁ you needs to have a proper inquiry.
ଆଜ୍ଞା।
ତାପରେ ପୂର୍ବତନ ହିଁ କମିଶନର ତା ଉପରେ ଇନକ୍ୱାରି କରାଇଥିଲେ, ବୁଝିଲେ? ତାଙ୍କ none less than the additional commissioner of police has submitted report, and ଯେହେତୁ ଇଏ ଆସିଲା ପରେ ରିପୋର୍ଟ ସବମିଟ୍ ହେଲା, ଆକ୍ସନ ନିଆଗଲା।
ତାପରେ ସେଟା କ୍ୱିକ୍ ଏଷ୍ଟାବ୍ଲିଶ ମଧ୍ୟ ହେଲା,
ହଁ, ଏଷ୍ଟାବ୍ଲିଶ ହେଲା ତ ରିପୋର୍ଟ ନାଇଁ, ଇନକ୍ୱାରି ଏଷ୍ଟାବ୍ଲିଶ ହେଲା, and that's why, ହଁ, that's why suspended and immediately ଯେହେତୁ ଗୋଟେ ସିରିୟସ୍ ଆଲିଗେସନ ଏଷ୍ଟାବ୍ଲିଶ ହେଲା, that's why ଏଇଥରେ ଟିକେ କ'ଣ କହୁଛନ୍ତି ବେଶୀ ମାନେ ଏଇଟା ଗୋଟେ ହୋଲସମ୍ ଆକ୍ସନ ହେଇଗଲା, ମାନେ ପୁରାକୁ ଡିଜୋଲ୍ଭ କରାଗଲା।
Allegation establish ହେଇଛି।
ଆଗରୁ ବି ବଦଲେଇଛନ୍ତି ଚାରି ଥରେ, ATS in charge has been changed, ବୁଝିଲେ?
ଆଜ୍ଞା। ତ କୋଉ ବେସିସ ରେ ସେ ସିଲେକ୍ସନଟା ହୁଏ, କୋଉ ବେସିସ ରେ ହୁଏ?
ମାନେ ଯିଏ ଅଫିସର ଦେଖନ୍ତୁ, କେତେ ଅଫିସର ଅଛନ୍ତି ସେଇଥିରେ, ମାନେ ପ୍ରାୟ ଆମର 200 ସବ୍ ଇନ୍ସପେକ୍ଟର ଅଛନ୍ତି।
ଆଜ୍ଞା, କିଛି ଅଫିସର ଅଛନ୍ତି, ସେମାନେ ସବୁବେଳେ ଚାହାନ୍ତି ପୋଲିସ ଷ୍ଟେସନରେ ରହିବା ପାଇଁ।
ହଁ,
ଆଜ୍ଞା।
ସବୁ ଯୋଉ କିଛି ରହିଛନ୍ତି ସ୍ପେଶାଲ ବ୍ରାଞ୍ଚରେ ରହିବା ପାଇଁ।
ଆଜ୍ଞା।
ସୋ କିଛି ୱିଲିଂ ହୁଅନ୍ତି, ସୋ ମୋଟୋ ତାଙ୍କ ହାୟର ଅଥରିଟି ଆଲିଗେସନ ମାନେ ରିପ୍ରେଜେଣ୍ଟେସନ ଦିଅନ୍ତି, ଆମେ ଟିକେ କିନ୍ତୁ ମୋର ସିକ୍ ଅଛି,
ନାଇଁ, ଗୋଟେ ଜିନିଷ, ବହୁତ ଜିନିଷ ହୁଏ। ଯେମିତି ଆପଣ ଗୋଟେ କହିଲେ, ଉଦାହରଣ ଦେଉଛି କି ଏସ୍ଓଜିରେ ଆମର ନା କାହାକୁ 30 ସାଲ ମାନେ 35 ଉପର ଇୟରରେ ନିଆଯାଉ ନାହିଁ,
ଆଜ୍ଞା।
ନିଆଯାଉ ନାହିଁ।
ଆଜ୍ଞା।
ତାର ଅଛି, ଆଣ୍ଡ 3 ଇୟର୍ସ ଅଧିକା ରଖାଯାଉ ନାହିଁ। ମାନେ this are the once you complete 3 years, even the DG cannot give. 2 years ରହିବ normal, 1 year more if he wants extension, then DG can give him extension. Beyond that he has to go. ଏସବୁ ନିୟମ ଅଛି। ତ ଏସବୁରେ ବି ଅଛି କି ଯାହା।